ମାନେ ପ୍ରତିଦିନ ଆପଣଙ୍କୁ କାମ ମିଳିଛି?
ନାଇଁ, ସେମିତି ମିଳେନି।
ମିଳେନି?
ଠିଆ ହେଲେ କି ମିସ୍ତ୍ରୀ, ଯୋଉ ମିସ୍ତ୍ରୀ ଡାକିବ ତାହେଲେ ଯିବୁ, ଯୋଉଦିନ ନ ମିଳିବ ଘରକୁ ଯିବୁ ଫେରିକି। ସେଇ ନିୟମରେ ଏକା ଯିବୁ ପଲାସ।
ଘରୁ ଖାଇବାକୁ ଆଣନ୍ତି? କିଣିକି ତ ଖାଇପାରିବେନି?
ନାଇଁ।
ଆପଣଙ୍କୁ କେତେ ପଇସା ମିଳେ? 500। ଦିନକୁ 500 ଇନକମ୍ ଆପଣ? ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ଭିଡ଼ିଓକୁ ସ୍ୱାଗତ କରୁଛି। ଚାଲନ୍ତୁ, 500 ଟଙ୍କାରେ ପୁରା ଦିନ ସାରା। ଚାଲନ୍ତୁ, ତାଙ୍କ ସାଙ୍ଗରେ ଆଜି କଥା ହେବା ଏବଂ ତାଙ୍କ ବିଷୟରେ ଜାଣିବା। ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ। ତ ମୁଁ ସେଇ ଜାଗାକୁ ଆପଣଙ୍କୁ ନେଇଯିବି, ସେମାନଙ୍କ ସାଙ୍ଗରେ ଭେଟ କରିବି, ସେମାନେ ଦିନ ସାରା କେତେ କଠୋର ପରିଶ୍ରମ କରନ୍ତି। କ'ଣ ଭୋକ ସକାଳୁ ହେଇଗଲାଣି? ଏଇଟା ସବୁଠୁ ବଢ଼ିଆ ଜାଗା। ଆଁ? ମୁଁ
କଥା କଣ କି, ଆଉ ଆମେ ଖାଉଛୁ ନା, କେତେ ପ୍ରକାର କେତେ ଲୋକ ଆସୁଛନ୍ତି, ସେଥିପାଇଁ ପଚାରିଲି।
ନାଇଁ, ଆପଣମାନେ ଜାଣିପାରୁନାହାନ୍ତି, ଆପଣମାନଙ୍କର ବି ଫାଇଦା ଉଠେଇବା କଥା ଆପଣ କହୁଛନ୍ତି, ଠିକ୍ ଅଛି। କିନ୍ତୁ ଆପଣ ଯେଉଁ ପରିସ୍ଥିତିରେ ଅଛନ୍ତି, ଯେଉଁ ଜାଗା ଉପରେ ବସିକି ଖାଉଛନ୍ତି, ଏଇଟା ନିହାତି ସମସ୍ତେ ଦୃଷ୍ଟି ଦେବା ଦରକାର ଯେ ଆପଣ କ'ଣ କରିକି ଖାଉଛନ୍ତି, କେଉଁ ପରିଶ୍ରମ ନାଇଁ।
କାମ କରିକି ଖାଇବୁ ଆଉ ନହେଲେ
ମାନେ ପ୍ରତିଦିନ ଆପଣଙ୍କୁ କାମ ମିଳିଛି?
ନାଇଁ, ସେମିତି ମିଳେନି।
ମିଳେନି?
ଠିଆ ହେଲେ କି ମିସ୍ତ୍ରୀ, ଯୋଉ ମିସ୍ତ୍ରୀ ଡାକିବ ତାହେଲେ ଯିବୁ, ଯୋଉଦିନ ନ ମିଳିବ ଘରକୁ ଯିବୁ ଫେରିକି। ସେଇ ନିୟମରେ ଏକା ଯିବୁ ପଲାସ।
ଘରୁ ଖାଇବାକୁ ଆଣନ୍ତି? କିଣିକି ତ ଖାଇପାରିବେନି?
ନାଇଁ।
ଆପଣଙ୍କୁ କେତେ ପଇସା ମିଳେ? 500। ଦିନକୁ 500 ଇନକମ୍ ଆପଣ?
ଦିନକୁ 500 ମିଳେ, ସେଥିରୁ ଖିଆ ଖର୍ଚ୍ଚ ପୁଣି।
ଖାଇବା ଖର୍ଚ୍ଚ, ଗାଡ଼ି ଖର୍ଚ୍ଚ ସବୁ ସେଇଥିରୁ।
ମିସ୍ତ୍ରୀ କାଟୁଛୁ।
ଆପଣ ଯେଉଁ କାମ କରନ୍ତି, କ'ଣ କାମ କରନ୍ତି?
ବାଲି, ସିମେଣ୍ଟ।
ଆପଣଙ୍କର କାର୍ଡ଼ ଅଛି?
ଆମର କାର୍ଡ।
ଆପଣ ଡେଲି କାମ ପାଇବା ପାଇଁ ଆପଣ କାର୍ଡ଼ ହେଇନି? ଆପଣ ଆପ୍ଲାଏ କରିନାହାନ୍ତି? କରିନାହାନ୍ତି ନା? ଆଚ୍ଛା, ଏଇ ଯୋଜନା ବିଷୟରେ ଆପଣ ଜାଣିଛନ୍ତି? ଆପଣମାନଙ୍କ ପାଇଁ ସବୁଦିନ କାମ ଆପଣ ପାଇପାରିବେ ସବୁଦିନ ପାଇଁ ଆପଣମାନଙ୍କର ଜବ୍ କାର୍ଡ଼ ସେଇଟା। ଆପଣ ଲେବର ଅଫିସରେ କାହିଁକି ହେବନି ଆପଣ?
ଗାଁରେ ହେଇଛି, ହେଲେ ଲୋକମାନେ ଯୋଉ ଗାଁ ଗହଳ ପୋଖରୀ ପୋଖରୀ କାମ କରିବାକୁ ଯାଉଛନ୍ତି, ଯାଉଛନ୍ତି। ହେଲେ ଆମର ନାହିଁ।
ଆପଣମାନେ କରିଛନ୍ତି, ଆପ୍ଲାଏ କରିଛନ୍ତି?
ଆପ୍ଲାଇ କଲୁ, ଆମର କଲେନି। ଆଉ ସେଇ ଦୁଇ ତିନି ଥର ଗଲୁ, ଆଉ ଟାଇମ୍ ନାହିଁ ଆଉ ଯିବା ପାଇଁ। କିଏ ଯାଉଛି ପଞ୍ଚାୟତକୁ? ପଞ୍ଚାୟତକୁ ଗଲେ ହୁଏ, ଆଉ ହଉନି। ଲେବର କାର୍ଡ଼ କରୁ।
ଲେବର କାର୍ଡ଼ଟା ଅଛି ନା ଜବ୍ କାର୍ଡ଼?
କାର୍ଡ଼ଟା କେମିତି ହବ ଟିକେ
ଆଚ୍ଛା, ଆପଣ କୋଉଠୁ ସମସ୍ତେ ଆସିଛନ୍ତି କହିଲେ?
ମଙ୍ଗଳାଦେବୀ।
ଆଁ?
ଆମର ମଙ୍ଗଳାଦେବୀ, ତାଙ୍କର ନଈ।
ଆମର ଗଙ୍ଗାଧରପୁର ଥାନା।